ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସ୍ୱାଗତ ଜଣାଉଛି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ରାକେଶ ମାମା ଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ମାର୍କେଟ ଆସି ପହଞ୍ଚିଛି, ପରିବା ନେବା ପାଇଁ ଆସିଛି। ଦେଖିପାରୁଥିବେ, ବେଙ୍ଗଲୋରରେ ଆମର ରୁମ୍ ପାଖରେ ଚନସନ୍ଦ୍ରା କରିକି ଗୋଟେ ମାର୍କେଟ ଅଛି, ସେ ମାର୍କେଟକୁ ମୁଁ ଆସିଛି ଏଇଖିଣା। ଏ ମାର୍କେଟରେ ବି ବହୁତ ଭିଡ଼ ବି ହୁଏ, କାହିଁକିନା ମୁଁ ପ୍ରଥମେ ଏବେ ଏଣ୍ଟ୍ରି କଲି ମାର୍କେଟକୁ, ଆହୁରି ଆଗକୁ ଢେର ଅଛି। ଦେଖିପାରୁଥିବେ, ଏଠି ସବୁ ପରିବା ଗୁଡ଼ା ଦରରେ ମିଳେ, କହିବାକୁ ଗଲେ ଠୁଳେଇକି ରଖିଥାନ୍ତି। ଦେଖନ୍ତୁ, ତ ଆଉ ସାଇକେଲ ନେଇ ଯାଇ ହେବନି, ଚାଲି ଚାଲି ଯାଇତେ ପଡ଼ିବ। ଏଠି ବହୁତ ଭିଡ଼ ହୁଏ, କାହିଁକିନା ଏପଟ ସାଇଡ଼୍ରେ ଗୋଟେ ମାର୍କେଟ ହିଁ ଗୁରୁବାର ଦିନ ହିଁ ବସେ। କାହିଁକିନା ଆମର ଯେତିକି ବେଙ୍ଗଲୋରରେ ଓଡ଼ିଶା ଭାଇମାନେ ଅଛନ୍ତି, ଭାଇ ଅଛନ୍ତି, ସମସ୍ତେ ଏଇଠିକି ହିଁ ଆସନ୍ତି ଗୁରୁବାର ଦିନ। ବହୁତ ବାଟରୁ ବି ଆସନ୍ତି। ଏଠି ମାନେ ଲୋକାଲ ଲୋକ କମ୍ ପାଇବେ, କିନ୍ତୁ ଆମର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଲୋକ ବହୁତ ମାତ୍ରାରେ ଅଛନ୍ତି। ଦେଖନ୍ତୁ, ଚାଲନ୍ତୁ ଆଜି ଫୁଲକୋବିରୁ ଷ୍ଟାର୍ଟ କରିବା, ଦେଖିବା। ଦେଖିପାରୁଥିବେ, ଫୁଲକୋବି ବୁଢ଼ା ହେଇଛି। भैया, कैसा है?
10 रुपये।
ଫୁଲକୋବି 10 ଟଙ୍କା ଲେଖା କହୁଛନ୍ତି। ଦେଖିପାରୁଥିବେ କେମିତି ଫୁଲକୋବି 10 ଟଙ୍କା ଲେଖା କହୁଛନ୍ତି।
हाँ, गोभी 10, गोभी 10, गोभी 10।
ଭଲ ଫୁଲକୋବି ନାହିଁ, କାହିଁକିନା ଫୁଲକୋବି ସବୁ ଫୁଲ ଫୁଟି ଯାଇଛି। ଆଗକୁ ଦେଖିବା, କାହିଁକିନା ଇଏ ତ ମାର୍କେଟଟା ଆରମ୍ଭ ହେଲା ନା, ଆହୁରି ଭିତରୁ ଢେର ଅଛି। ସବୁଆଡ଼େ ପଚାରିକି ଦେଖିବା ନେବ, କାହିଁକିନା ମାର୍କେଟ ଭିତରେ ବି ଶସ୍ତା ଥାଏ। କାହିଁକିନା ଏଠି ସବୁ ହାଟ ବାରରେ ରେଟ୍ କିଛି ନା କିଛି କମ୍ ଥାଏ। ଆଜି ଯଦି ବେଶୀ ଥିବ, ଆର ହାଟ ବାରି କମ୍ ଥାଏ, ସେଥିପାଇଁ ମୁଁ କହିଲି। ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି, ବହୁତ ମାତ୍ରାରେ ଭିଡ଼ ହୁଏ।
50 रुपये होना।
ଦେଖନ୍ତୁ, ଫୁଲକୋବି ନେବା।
1 केजी होना कहता, 1 केजी होना था, 50 रुपये डाल। आधे के चिल्लर नहीं रहता उसे। 1 केजी ले लो, अच्छा है, नाटी बीन्स।
ଦେଖନ୍ତୁ।
आधा केजी ಅಂತ ಹಾಕು, ಚಿಲ್ಲರ್ देती हैं। हाँ, दो, 25 रुपये दो। 10 रुपये, 10 रुपये, 10 रुपये। क्या 30 रुपये को डाल डालो। नहीं, नड़ा को, नड़ा को। हाँ, आप अब क्या नहीं है आपका मुर्गा इतना जास्ती रह देता I mean तोड़सो नहीं माँ नहीं है ज़्यादा क्या माँ तुम्हें बोलना था डालो। हाँ,
ଦୁଇଟା ଫୁଲକୋବି ନେଲି। ଆଗକୁ ଦେଖିବା, ବିଲାତି ନେବା। ଆଜି ଖାଲି ପରିବା ନେବା, ଆଉ କିଛି ନେବାନି, କାହିଁକିନା ଅଛି ଆଉ ସବୁ ରୁମ୍ରେ। ଦେଖିବା, ଟମାଟୋ ଏଇଠୁ ବାଛିବା, କାହିଁକିନା ଏଇଠି ଛୋଟ ଛୋଟ ଭଲ ଅଛି, ଭଲ ବି ଅଛି। ଛୋଟ ଛୋଟ ଟମାଟୋ ହିଁ ନେବା। ଦେଖନ୍ତୁ, ଟମାଟୋ ଏଇଠି ବାଛିବା। ଏଠି ମାର୍କେଟକୁ ଆସିବେ ମାନେ ପ୍ରଥମେ ଖୁଚୁରା ପଇସା ନେଇକି ଆସିବେ, କାହିଁକିନା ଏଠି ଖୁଚୁରା ପଇସା ମିଳେ ବହୁତ ଇଏ। ଦେଖନ୍ତୁ, ଏବେ ବିଲାତି କିଣା ସରିଲା, କାହିଁକିନା ବାଛୁଥିଲି ବହୁତ ସମୟ ହେଲାଣି ବିଲାତି। ଦେଖନ୍ତୁ, ଏବେ ବିଲାତି କିଣା ସରିଲା, ତାପରେ ଆଉ କାହିଁକିନା ଏତେ ମାତ୍ରା ଯେ ଭିଡ଼। ବିଲାତି ଫୁଲକୋବି ନେଇଛି, କାହିଁକିନା ସଞ୍ଜ ବି ହେଇ ଆସିଲାଣି, ଦେଖିପାରୁଥିବେ ପୁରା। ଏବେ ବର୍ତ୍ତମାନ ପିଆଜ ନେବା ପାଇଁ ମୁଁ ଆସିଛି, କାହିଁକିନା ଏପଟରେ ସାଇଡ଼୍ରେ ରହିଯାଉଛି ପିଆଜ। ସେଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରେ ସେପଟେ ସବୁ, ଏପଟେ ଭିତରକୁ ପିଆଜ ବିକ୍ରି ହୁଏ। ପିଆଜ ନେବା ପାଇଁ ଆସିଛି। କାହିଁକିନା ମାର୍କେଟରେ ପଶିକି ବାହାରିବା ବହୁତ କଷ୍ଟ।
5 किलो 100 रुपये, 5 किलो 100 रुपये।
ତ ପିଆଜ ପଚାରିବା କେତେ ଅଛି। भैया, प्याज कैसा है?
4 किलो 100, 4 किलो 100, 4 किलो 100, 4 किलो 100।
କାହିଁକିନା ଦେଖନ୍ତୁ, ପିଆଜ ନେଲି 2.5 କିଲୋକୁ 100 ଟଙ୍କା ନା 2.5 କିଲୋ 50 ଟଙ୍କା।
5 ಕೆಜಿ 100 ರೂಪಾಯಿ, 100 ರೂಪಾಯಿ 5 ಕೆ, 100 ರೂಪಾಯಿ 5 ಕೆ।
ସରିଗଲା, ପିଆଜ ନେବା ସରିଗଲା। ଏବେ ଦେଖିବା ଆଉ କ'ଣ ପରିବା ମିଳୁଛି। ଲେମ୍ବୁ ନେଲି 10 ଟଙ୍କା 10ଟା। ନା, ଆଜି ଟିକେ ମାର୍କେଟରେ ପରିବା ରେଟ୍ ବହୁତ ଶସ୍ତା ଅଛି, କାହିଁକିନା ଆଗ ହାଟ ବାରି ଆସିଥିଲି, ଟିକେ ରେଟ୍ ଥିଲା, ଏ ହାଟ ବାରି ଟିକେ ଶସ୍ତା ଅଛି। ଯିବା ପାଇଁ ବାଟ ହିଁ ନାହିଁ। ଦେଖିପାରୁଥିବେ, କିନ୍ତୁ ଯିବା ପାଇଁ ବାଟ ବି ନାହିଁ କେମିତି। ଖାଲି ଗଳି ଗୁଳାଇକି ଆସିବା କଥା। ଭେଣ୍ଡି कैसा है? ଦେଖନ୍ତୁ, ଭେଣ୍ଡି କେଜି ଆଜି 20 ଟଙ୍କା ଅଛି। କଭର ଦେ ଦो। ଭେଣ୍ଡି ନିଆ ସରିଲା। ଆସିଥିଲି ଦିନ ହେଇଲେ ଯାଉଛି, ରାତିରେ ଯିବି, କାହିଁକିନା ଏବେ ବହୁତ ରାତି ହେଇଗଲାଣି। ଦେଖିପାରୁଥିବେ ମୁଁ କେମିତି ମାର୍କେଟିଂ ସରିଲାଣି, ଏବେ ମୁଁ ରୁମ୍କୁ ଯାଉଛି।
ଆଉ ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର, ରହୁଛି।